ଭାଇ ବୋହୂ ପନିକି ଚୋଟରେ ଦେଢ଼ଶୁର ଗୁରୁତର। ପାଟକୁରା ଥାନା ଘୋଡ଼ାଦଣ୍ଡା ଗ୍ରାମରେ ଅଭାବନୀୟ ଘଟଣା। ଘୋଡ଼ାଦଣ୍ଡର ମହେଶ୍ୱର ଦାସଙ୍କୁ ଭାଇ ବୋହୂ ମନୋରମା ଦାସ ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମନୋରମା ଶାଶୁ ଶ୍ୱଶୁରଙ୍କ ସହ ଝଗଡ଼ା କରୁଥିବା ବେଳେ ଦେଢ଼ଶୁର ମହେଶ୍ୱର ପ୍ରତିବାଦ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମନୋରମା ତାଙ୍କୁ ଏକ ପନିକିରେ ଆକ୍ରମଣ କରିଥିଲେ। ମହେଶ୍ୱରଙ୍କ ମୁଣ୍ଡରେ ଆଘାତ ଲାଗିଛି। ସ୍ଥାନୀୟ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଛି।
ସନ୍ଧ୍ୟା 6:45 ହେବ, ବାପା ମାଆଙ୍କୁ ମାରୁଥିଲା। ମୁଁ ସାନ ବୋଉ ଆଉ ସାନ ଭାଇ, ମୁଁ ବନ୍ଧରେ ଥିଲି। ମୁଁ ଆସି ଅପିଲ କଲାକୁ ଛୋଟ ସିଏ ମୋ ସାଙ୍ଗେ ଯୁକ୍ତି ଦ୍ୱାରା ଗଲା। ମୁଁ କହିଲି, ତୁ ମୋ ସାଙ୍ଗେ ଯୁକ୍ତି କାହିଁ କରୁଛୁ? ତୁ ବୁଢ଼ା ବୁଢ଼ୀଙ୍କୁ ମାରୁଛୁ, ମୁଁ କହିଲାକୁ ଏମିତି ହେଉଛୁ। ଏମିତି କହିଲାକୁ ଛୋଟ ମୋତେ ସେ ହଠାତ୍ ସେ ଘରକୁ ଦୌଡ଼ି ଯାଇ ପନିକିଟା ଆଣି ମୋ ଚୋଟ ପକେଇଲା। ସେଠୁ ମୁଁ ସେ ପନିକିଟା ସହ ମାଡ଼ି ବସି ତାକୁ ଧରିଛି। ସେଠୁ ଏପଟେ ସେ ନନା ଦୌଡ଼ିକିନା ଆଇଲା। ମୁଁ କହିଲି, ନନା ଦୌଡ଼ିଆ ଦୌଡ଼ିଆ। ସେ ଦୌଡ଼ିକିନା ଆସିଲା ବେଳକୁ ସେଠୁ ତାକୁ ସେ ଛଡ଼ା ଫଡ଼ା ଭିତରେ ବି ତାର ବି ବାଜିଛି।
ବଇଛୁ, ସେ ଖଟ ଉପରେ ବଇଛୁ, ମୋତେ ଯାଇ ଘୋଷାରି ଆଣିଲା ଦୁଆର ଦେଖେ, ଗୋଟା ଗୋଇଠା ପକେଇଲା। ମୁଁ ଏଠି ନଉଟି ପଡ଼ିଲି। ଆଉ ବୁଢ଼ୀ ଟାଣିକି ଆଣି ଖଟ ତଳକୁ ପକେଇଦେଲା। ସେଠୁ ଇଏ ସବୁ ସେତିକି ବର୍ଷ ଦୌଡ଼ିକି ଆସି କହିଲା, ତାକୁ ମାରୁଛ କାହିଁକି? ସେ ବେମାରିଆ ଲୋକ ଦୁଇଟା, ତାକୁ ମାରୁଛୁ କାହିଁ?
ସାନ ପୁଅ ନା ବୋଉ?
ଏଇ ପୁଅ ମୋର କହିଲା। ବୋଉ ମାଇଲା, ପୁଅ ମାନେ ବୋଉ ମାରିଛି ନା। ତୋ ତା ପାଳି ଏଇଖିଆ ପଡ଼ିଛି, ତୋ ପାଳି ପଛକୁ ପଡ଼ିବ। ଆଉ କହିଲା ପନିକା ହାଣିଦେଲା। ହାଣି ଦେଇକିରି ସେଠୁ କହିଲା, ତୋ ପାଳି ରହିଲା ପଛକୁ। ଆଉ କହିଦେ ଘର ଭିତରେ ପଶିଲେ।
ତା ପୂର୍ବରୁ ସେ ଭଉଣୀ ନାଁରେ ଆଉ ମଝିଆ ଭାଇ ନାଁରେ ଗୋଟେ କେସ୍ ଦେଇଥିଲା। ମୋତେ ଭଉଣୀ ଫୋନ୍ କରି ବାରମ୍ବାର କହିଲା, ଆସେ, କ'ଣ କେମିତି ଏମିତି ହେଉଛି। ମୁଁ କହିଲି, ଆଉ ଯାଉଛି ମୁଁ, କିଛି ସଲ୍ଭ କରିଦେବା, ଯାହା ହେଇଛି ହେଇଛି ପ୍ରୋବ୍ଲେମ୍, ଦେଖିବା ତାକୁ ବସିକିରି ଗୋଟା ଫାଇନାଲ୍ କରିବା। ଆସିଲା ପରେ ବି ସେ ମୋ ସହିତ କୌଣସି ବିଷୟରେ କଥାବାର୍ତ୍ତା ହେବାକୁ ରାଜି ନାହିଁ।